ବିଜେପି 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ବିଜେପି ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ଗାଁକୁ ଚାଲ, ବୁଥକୁ ଚାଲ ଭଳି ଅଭିଯାନ କରୁଛି ଦଳ। ରାଜ୍ୟ ଯାହା ସ୍ଥିର କରିଛି ତାହା କେନ୍ଦ୍ରକୁ ଜଣାଇବାର ଆବଶ୍ୟକତା ଅଛି। ତୃତୀୟ ପର୍ଯ୍ୟାୟ ତାଲିକାରେ ଓଡ଼ିଶାର କିଛି ପ୍ରାର୍ଥୀଙ୍କର ନାଁ ଆସିପାରେ। ମେଣ୍ଟ ସମ୍ପର୍କରେ ମୋର କିଛି କହିବାର ଅଧିକାର ନାହିଁ। ରାଷ୍ଟ୍ରୀୟ ସଭାପତି ଏବଂ ରାଜ୍ୟ ସଭାପତି ହିଁ ଯାହା କରିପାରିବେ ବୋଲି ବିଜେପି ବିଧାୟକ ପ୍ରଦୀପ୍ତ ନାୟକ କହିଛନ୍ତି।
ଆମେ ତ ଆଗରୁ ପ୍ରସ୍ତୁତ 147 ଏବଂ 21 ଲଢ଼ିବା ପାଇଁ। ଆମେ ନିଜେ ପ୍ରସ୍ତୁତ ନଥିଲେ କାଲି ଆମେ ଆଲୋଚନା କରିପାରିବାନି ଯଦି କୌଣସି ସ୍ତରରେ ଆଲାଏନ୍ସ ହୁଏ। କିନ୍ତୁ ଆଲାଏନ୍ସ କଥା ତ ରାଜ୍ୟ ୟୁନିଟ୍ କରିପାରିବ ନାହିଁ, କେନ୍ଦ୍ର ୟୁନିଟ୍ କରିବ। ତେଣୁ କେନ୍ଦ୍ର ପାଖରେ ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ତାହେଲେ ହେଇପାରେ, ନହେଲେ ଏଠି ଓଡ଼ିଶାରେ କାହାର ଦାୟିତ୍ୱ ନାହିଁ କି ଅଧିକାର ନାହିଁ ଯେ ଆମେ ବିଜେଡ଼ି ସାଙ୍ଗରେ ସାଲିସ କରିବୁ।